ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ମନ୍ଦିରରେ ଏଇ 10ଟି ଜିନିଷ ମଧ୍ୟରୁ ଗୋଟିଏ ଜିନିଷ ବି ଭଗବାନଙ୍କୁ ଦାନ କରନ୍ତି, ତାହେଲେ ଆପଣଙ୍କ ଜୀବନର ଯେତେ ପାପ ସବୁ ନଷ୍ଟ ହୋଇଯିବ। ଜନ୍ମ ଜନ୍ମ ପୂର୍ବ ଜନ୍ମର ମଧ୍ୟ ପାପ ଧୀରେ ଧୀରେ ନଷ୍ଟ ହୋଇଥାଏ। ତେଣୁ ସେଇ 10ଟି ଜିନିଷ ଗୁଡ଼ିକ କ'ଣ କ'ଣ, ସେଇଥିରୁ କ'ଣ ଦେଲେ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଦୂର ହୁଏ ବା ସବୁ ପାପ ନଷ୍ଟ ହୋଇଥାଏ, ଏହି ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ଏହାକୁ ଅନ୍ୟମାନଙ୍କୁ ସେୟାର କଲେ ମଧ୍ୟ, ଆପଣ ଯଦି ଅନ୍ୟମାନଙ୍କୁ ସେୟାର କଲା ପରେ ଆପଣ ଯଦି ସେଇ ଭିଡ଼ିଓକୁ ଦେଖି ଅନ୍ୟ କୌଣସି ଲୋକ ଏଇ କାର୍ଯ୍ୟ କରନ୍ତି, ତେଣୁ ଆପଣଙ୍କୁ ମଧ୍ୟ ସେଇ ପୁଣ୍ୟ ଆପଣଙ୍କ କତିକି ଆସିଥାଏ। ତେଣୁ ଯେତେ ମାତ୍ରା ଆପଣ ଏହି ଭିଡ଼ିଓଟିକୁ ସେୟାର କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ମଣିଷ ଜୀବନରେ ଅନେକ ପାପ କରିଥାଏ ଏବଂ ଅନେକ କଷ୍ଟ ମଧ୍ୟ ଭୋଗିଥାଏ। ତେଣୁ ସେହି ପାପ ନିଭିବା ପାଇଁ ବା ପାପକୁ ଧୋଇବା ପାଇଁ ଅନେକ ପୂଜା ପାଠ, ମନ୍ତ୍ର, ମନ୍ଦିର ଯିବା ବା ଅନେକ କାର୍ଯ୍ୟ କରିଥାଏ। କିନ୍ତୁ ଏହାଦ୍ୱାରା ମଧ୍ୟ ଅନେକ ପାପ ନଷ୍ଟ ହୋଇଥାଏ। କିନ୍ତୁ ଏମିତି ବି କିଛି କାର୍ଯ୍ୟ ଅଛି, ଯାହାକୁ ଦାନ କରିବା ଦ୍ୱାରା ମଣିଷ ପ୍ରତ୍ୟେକ ଦିନ ସେ ପୁଣ୍ୟ ଅର୍ଜନ କରିଥାଏ ଏବଂ ସମସ୍ତ ପାପ ଧୀରେ ଧୀରେ ତା'ର ନଷ୍ଟ ହୋଇଥାଏ। ତେଣୁ ସେଇ କାର୍ଯ୍ୟ ଗୁଡ଼ିକ କ'ଣ ବା ସେଇ ଜିନିଷ କେଉଁ ଜିନିଷ ଭଗବାନଙ୍କୁ ଦାନ କଲେ ଆପଣଙ୍କ ଜୀବନରେ ସବୁବେଳେ ପ୍ରତ୍ୟେକ ଜୀବନ ସାରା ଆପଣଙ୍କୁ ପୁଣ୍ୟ ଆସିଥାଏ ଏବଂ ଆପଣ ସବୁବେଳେ ସବୁବେଳେ ଖୁସିରେ ରହିଥାନ୍ତି ଏବଂ ଆପଣଙ୍କ ଜୀବନରେ ପାପ ନଷ୍ଟ ଧୀରେ ଧୀରେ ହୋଇଥାଏ। ତେଣୁ ସେଇଥିରୁ ପ୍ରଥମ ଜିନିଷଟି ହେଲା, ଯଦି ଆପଣ ମନ୍ଦିରରେ ମୂର୍ତ୍ତି ଦାନ କରୁଛନ୍ତି, ଯଦି ଆପଣ ଯେକୌଣସି ମନ୍ଦିରକୁ ଯାଇକି ଆପଣ ଯଦି ମୂର୍ତ୍ତି ଦାନ କରୁଛନ୍ତି, ମହାଦେବଙ୍କ ମୂର୍ତ୍ତି ହେଇଥାଇପାରେ, ହନୁମାନ ବାବାଙ୍କ ମୂର୍ତ୍ତି ହେଇଥାଇପାରେ, ଦୁର୍ଗା ମାଆଙ୍କ ହେଇପାରେ, ଜଗନ୍ନାଥଙ୍କ ମୂର୍ତ୍ତି ହେଇଥାଇପାରେ, ଆପଣ ଯେକୌଣସି ମୂର୍ତ୍ତି ଭଗବାନଙ୍କୁ ଦେଇପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଯଦି ଆପଣ ଦିଅନ୍ତି ଏବଂ ସେଇ ମୂର୍ତ୍ତିଟି ପ୍ରତିଦିନ ହନୁମାନ ବାବାଙ୍କ ହେଉ କିମ୍ବା ଦୁର୍ଗା ମାଆଙ୍କ ହେଉ, ଯଦି ମନ୍ଦିରରେ ପୂଜା ପାଇଲା, ପୂଜା ପାଠ ହେଲା, ହୋମ ହେଲା କିମ୍ବା ମନ୍ତ୍ର ପାଠ ହେଲା, ଏବଂ ତାହା ଦ୍ୱାରା ଯାହା ବି ପୁଣ୍ୟ ଆସିଥାଏ, ସମସ୍ତ ପୁଣ୍ୟ ଆପଣଙ୍କ ଆକାଉଣ୍ଟକୁ ଆସିଥାଏ, ଆପଣଙ୍କ ପାଖକୁ ଆସିଥାଏ। ତେଣୁ ଆପଣ ଯଦି ମନ୍ଦିରରେ କୌଣସି ମୂର୍ତ୍ତି ଦିଅନ୍ତି, ତାହେଲେ ସେଇ ମୂର୍ତ୍ତିର ପୂଜା ପାଠ ହେବା ଦ୍ୱାରା ସବୁ ପୁଣ୍ୟ ମଧ୍ୟ ଆପଣଙ୍କ କତିକି ଆସିଥାଏ ଅଧା କିଛି। ତେଣୁ ଆପଣ ଚେଷ୍ଟା କରନ୍ତୁ, ଯଦି ଆପଣ ମନ୍ଦିରରେ କୌଣସି ମୂର୍ତ୍ତି ଦେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଦିଅନ୍ତୁ। ଆପଣଙ୍କ ଜୀବନରେ ସବୁ ପାପ ନିଶ୍ଚୟ ଧୀରେ ଧୀରେ ଧୋଇ ହେଇ ଆପଣଙ୍କ ମନ ପବିତ୍ର ହୋଇଥାଏ। ଦ୍ୱିତୀୟ ଜିନିଷଟି ହେଲା ପୂଜା ବାସନ। ପୂଜା ବାସନ କହିବାକୁ ଗଲେ ଠାକୁର ମନ୍ଦିରରେ ଯେକୌଣସି ପୂଜା ବାସନ ଆପଣ ଦେଖୁଥିବେ ୟୁଜ୍ ହେଉଛି, ସେଇ ବାସନ ମଧ୍ୟରୁ ଯେକୌଣସି ଗୋଟିଏ, ସେ ଲୋଟା ହେଇଥାଇପାରେ, ବାଲ୍ଟି ହେଇଥାଇପାରେ, ଦୀପ ହେଇଥାଇପାରେ। ତେଣୁ ତମ୍ବା ଜିନିଷ ବା ପିତ୍ତଳ ଜିନିଷ, ଆପଣ ମନ୍ଦିର ହିସାବରେ ଯେଉଁ ଯେକୌଣସି ଜିନିଷ ଭଗବାନଙ୍କ ଦରକାର ପୂଜା ସମୟରେ, ସେ ଜିନିଷ ଆପଣ ଦାନ କରନ୍ତି। ଯଦି ଏକ୍ଜାମ୍ପଲ୍ କହୁଛି, ଯଦି ଭଗବାନଙ୍କୁ ଆପଣ ଗୋଟେ ନୋଟା ଦିଅନ୍ତି, ଯଦି ଆପଣ ସେଇ ନୋଟାରେ ଦେଖିବେ, ଯଦି କୌଣସି ନନା ସେଇ ନୋଟାରେ ଆପଣଙ୍କ ଶିବଙ୍କୁ ଅଭିଷେକ କରନ୍ତି ବା ଶିବଙ୍କୁ ପାଣି ଢାଳନ୍ତି ବା କୌଣସି ଭଗବାନଙ୍କୁ ଗାଧୋଇ ଦିଅନ୍ତି, ତାହେଲେ ଦେଖିବେ ସେଇ ନୋଟାର ଆପଣ ଦାନ କରିଥିବେ, ତେଣୁ ସେଇ ସବୁ ପୁଣ୍ୟ ଆପଣଙ୍କ କତିକି ଆସିଥାଏ। କାରଣ ଆପଣ ଦେଉଥିବା ଜିନିଷ ବା ଆପଣ ଦେଇଥିବା ସାମଗ୍ରୀରେ ହିଁ ଭଗବାନ ସ୍ନାନ କରୁଛନ୍ତି ବା ଭଗବାନଙ୍କ ଅଭିଷେକ ହେଉଛି। ତେଣୁ ତାହାଦ୍ୱାରା ଯାହା ବି ସବୁ ପାପ ଥାଏ ଆପଣ ନଷ୍ଟ ହୋଇଥାଏ ଏବଂ ସମସ୍ତ ପୁଣ୍ୟ ଆପଣଙ୍କ ପାଖକୁ ମଧ୍ୟ ଆସିଥାଏ। ଯିଏ ବି ପୂଜା କରୁଛି ତା କତିକି ଯିବା ସହ ଭଗବାନଙ୍କ କୃପା ଆପଣଙ୍କୁ ଯିଏ ଦାନ କରୁଛି ସେ ଜିନିଷଟି ତା କତିକି ମଧ୍ୟ ଆସିଥାଏ। ତେଣୁ ମନ୍ଦିରରେ ମଧ୍ୟ ଯଦି ଆପଣ ପୂଜା ବାସନ ଦିଅନ୍ତି, ତା ଦ୍ୱାରା ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ସବୁବେଳେ ପୁଣ୍ୟ ଜୀବନ ସାରା ଆପଣ ଆସିଥାଏ। ଯେତେ ପର୍ଯ୍ୟନ୍ତ ଆପଣ ସେ ଜିନିଷ ଭଗବାନଙ୍କ ଆଗରେ ୟୁଜ୍ ହେଉଥିବ, ସେତିକି ପର୍ଯ୍ୟନ୍ତ ଆପଣଙ୍କ କତିକି ସବୁ ପୁଣ୍ୟ ମଧ୍ୟ ଆପଣଙ୍କ କତିକି ଆସିଥାଏ। ଏବଂ ତୃତୀୟ ଜିନିଷଟି ହେଲା ଭଗବାନଙ୍କ ବସ୍ତ୍ର। ଯଦି ଆପଣ ଭଗବାନଙ୍କୁ ବସ୍ତ୍ର ପିନ୍ଧି ଦିଅନ୍ତି, ଯେକୌଣସି ବସ୍ତ୍ର, ଦୁର୍ଗା ମାଆଙ୍କୁ ଆପଣ ଶାଢ଼ୀ ଦେଇପାରିବେ। ତେଣୁ ଆପଣ ଭଗବାନ ଯଦି ଯେକୌଣସି ବସ୍ତ୍ର ଦିଅନ୍ତି, ଯଦି ସେଇ ବସ୍ତ୍ର ଭଗବାନ ପରିଧାନ କରନ୍ତି ବା ଭଗବାନଙ୍କୁ ପିନ୍ଧା ଦିଅନ୍ତି, ତେଣୁ ତାର ସବୁ ଯେକୌଣସି ପୁଣ୍ୟ ଥାଏ ଆପଣଙ୍କ କତିକି ମଧ୍ୟ ଆସିଥାଏ। କାରଣ ଆପଣ ଯେହେତୁ ଭଗବାନଙ୍କୁ ବସ୍ତ୍ର ଅର୍ପଣ କରୁଛନ୍ତି ବା ଦାନ କରୁଛନ୍ତି, ତେଣୁ ଭଗବାନ ତାକୁ ପରିଧାନ କଲେ ମଧ୍ୟ ଆପଣଙ୍କ କତିକି ଭଗବାନଙ୍କର କିଛି ପୁଣ୍ୟ ବା ବହୁତ ଆପଣ କହିପାରିବେ ଅନେକ ପ୍ରକାର ପଜିଟିଭ୍ ସାଇନ୍, ପଜିଟିଭ୍ ଶକ୍ତି ଆପଣଙ୍କ କତିକି ଆସିଥାଏ ଏବଂ ତାହାଦ୍ୱାରା ମଧ୍ୟ ଆପଣ ସବୁବେଳେ ପ୍ରତ୍ୟେକ ଦିନ ଉପକୃତ ହୋଇଥାନ୍ତି। ଭଗବାନ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ବସ୍ତ୍ର ପରିଧାନ କରନ୍ତି, ସେତିକି ପର୍ଯ୍ୟନ୍ତ ଆପଣଙ୍କ କତିକି ସବୁଯାକ ପୁଣ୍ୟ ମଧ୍ୟ ଆପଣଙ୍କ କତିକି ଆସିଥାଏ। ତେଣୁ ଏହା ମଧ୍ୟ ଭଗବାନଙ୍କ ବସ୍ତ୍ର ଅର୍ପଣ କଲେ ମଧ୍ୟ ଆପଣ ଜୀବନରେ ସମସ୍ତ ପାପ ଧୋଇପାରିବେ। ସେହିପରି ଆପଣ ଯଦି କୌଣସି ମନ୍ଦିରରେ ଶିବଲିଙ୍ଗ ଦାନ କରନ୍ତି, ଶିବଲିଙ୍ଗ ଦାନ କଲେ କ'ଣ ହୋଇଥାଏ? କାରଣ ଶିବଲିଙ୍ଗ ଯେତେବେଳେ ଆପଣ ଦାନ କରୁଛନ୍ତି, ସେ ମନ୍ଦିର ସ୍ଥାପିତ ହୋଇ ରହିଲା। ଯେତେବେଳେ ଯିଏ ବି ଆପଣଙ୍କୁ ଶିବଲିଙ୍ଗ ଯେଉଁ ଦେଉଛନ୍ତି, ତାକୁ ପୂଜା କରୁଛନ୍ତି ବା ଶିବଲିଙ୍ଗରେ ଯେକୌଣସି ପାଣି ଅର୍ପଣ କରନ୍ତି, ବେଲପତ୍ର ଅର୍ପଣ କରନ୍ତି, ଯାହା ବି ଆପଣ ଶିବଲିଙ୍ଗ ଯେତେବେଳେ ପୂଜା ହେଉଛି, ତେଣୁ ସେଇ ଶିବଲିଙ୍ଗ ଆପଣ ଦେଇଥିବାରୁ ଆପଣଙ୍କ କତିକି ମଧ୍ୟ ପୁଣ୍ୟ ଆସେ। ଯେପରି ମୂର୍ତ୍ତି ଦେଲେ ଆପଣଙ୍କ କତିକି ପୁଣ୍ୟ ଆସିଥାଏ, ସେହିପରି ଯଦି କୌଣସି ମହାଦେବ ମନ୍ଦିରରେ ବା ଯେକୌଣସି ମନ୍ଦିରରେ ଆପଣ ଯଦି ଶିବଲିଙ୍ଗ ଦାନ କରନ୍ତି, ତାହେଲେ ସେଇ ଶିବଲିଙ୍ଗକୁ ଯିଏ ବି ପୂଜା କରେ, ତେଣୁ ତା ପୂଜା ମଧ୍ୟ କିଛି ଅଂଶ ଆପଣଙ୍କ କତିକି ଆସିଥାଏ। ତେଣୁ ଭଗବାନଙ୍କୁ ଯଦି ମନ୍ଦିରରେ ଶିବଲିଙ୍ଗ ଅର୍ପଣ କରନ୍ତି, ତା ଦ୍ୱାରା ମଧ୍ୟ ଆପଣଙ୍କ ପାପ ଧୋଇଥାଏ। ସେହିପରି କୌଣସି ମନ୍ଦିରରେ ନୂଆ ମନ୍ଦିର ହେଉଛି ବା କୌଣସି ମନ୍ଦିର ରିପେୟାରିଂ ହେଉଛି ବା କୌଣସି ମନ୍ଦିର କାର୍ଯ୍ୟରେ ଆପଣ ଯଦି ହେଲ୍ପ କରନ୍ତି, ସେ ଇଟା ଦ୍ୱାରା ହେଇଥାଏ, ଟାଇଲ୍ ହେଇପାରନ୍ତୁ କିମ୍ବା ଆପଣ ପଥର ଦେଇପାରନ୍ତି, ସିମେଣ୍ଟ ଦେଇପାରନ୍ତି, ଯାହା ବି ଦିଅନ୍ତି, ଯଦି ମନ୍ଦିରରେ ଆପଣ ଏଇସବୁ ଜିନିଷ ଦାନ କରୁଛନ୍ତି, ତାହେଲେ ଆପଣ ଦେଖିବେ ମନ୍ଦିରରେ ଯେକୌଣସି ପୂଜା ପାଠ ହୁଏ ତା ମଧ୍ୟ ଆପଣଙ୍କ ପ୍ରତି କୃପା ଆସିଥାଏ। କାରଣ ଆପଣ ଯେହେତୁ ମନ୍ଦିରରେ ପୂଜା ପାଠ କରିବା ପାଇଁ ଆପଣ ସହଯୋଗ କରୁଛନ୍ତି, ତେଣୁ ତାର ପୁଣ୍ୟ ଫଳ ଆପଣଙ୍କ କତିକି ଆସିଥାଏ। ତେଣୁ ମନ୍ଦିର ଯଦି ଯାହା ପାରୁଛନ୍ତି ଆପଣ ସାହାଯ୍ୟ କରିବା ପାଇଁ, ଇଟା ହେଇପାରେ, ସିମେଣ୍ଟ ହେଇପାରେ, ଟାଇଲ୍ ହେଇପାରେ, ଆପଣ ଯାହା ବି ଚେଷ୍ଟା କରୁଛନ୍ତି ଆପଣଙ୍କ ସକ୍ଷମ ଅନୁସାରେ ଭଗବାନଙ୍କୁ ମନ୍ଦିରକୁ ଦାନ କରନ୍ତୁ। ସେହିପରି ହନୁମାନ ବାବାଙ୍କୁ ଯଦି ଆପଣ ଚୋଲା ଚଢ଼ାନ୍ତି, ଆପଣ ଜାଣିଥିବେ ସିନ୍ଦୁର ବା ତେଲ ବା ଦୀପ ଏଇସବୁ ଜିନିଷ ଭଗବାନ ଆଗରେ ଦିଅନ୍ତି। ତେଣୁ ଆପଣ ଯଦି ହନୁମାନ ବାବାଙ୍କୁ ସିନ୍ଦୁର ଚୋଲା ଚଢ଼ାନ୍ତି ବା ସିନ୍ଦୁର ଅର୍ପଣ କରନ୍ତି, ତେଣୁ ଭଗବାନ ଯେତେ ଦିନ ପର୍ଯ୍ୟନ୍ତ ସେଇ ସିନ୍ଦୁର ଆପଣଙ୍କ ୟୁଜ୍ କରିଥିବେ ବା ଯେତେ ଦିନ ପର୍ଯ୍ୟନ୍ତ ଆପଣ ଯେଉଁ ତେଲ ଦେଇଥିବେ ତାକୁ ୟୁଜ୍ କରିଥିବେ, ତେଣୁ ହନୁମାନ ବାବା ସବୁବେଳେ ଆପଣଙ୍କ ଉପରେ କୃପା କରିଥାନ୍ତି। ତେଣୁ ଆପଣଙ୍କ ଦେଉଥିବା ଜିନିଷ ଯେହେତୁ ଭଗବାନ ୟୁଜ୍ କରୁଛନ୍ତି, ତେଣୁ ଆପଣଙ୍କ ଉପରେ ସବୁ କୃପା ଭଗବାନଙ୍କ ଉପରେ ପଡ଼ିଥାଏ। ତେଣୁ ହନୁମାନ ବାବାଙ୍କୁ ଚୋଲା ଚଢ଼ାଇବା ଦ୍ୱାରା ମଧ୍ୟ ଆପଣଙ୍କ ସମସ୍ତ ପାପ କଟିବା ସହ ଆପଣଙ୍କ ଜୀବନରେ ସୁଖ ହୋଇଥାଏ। ଅନ୍ୟ କାର୍ଯ୍ୟଟି ହେଲା, ଯଦି ଆପଣ ମନ୍ଦିରରେ ଗଛ ଲଗାନ୍ତି, କେଉଁ ଗଛ, ଯେପରିକି ବେଲ ଗଛ, ତୁଳସୀ ଗଛ, ଓସ୍ତ ଗଛ, ଏହି ଗଛ ଲଗାଇଲେ କ'ଣ ହୋଇଥାଏ? ଏଇ ଗଛ ଯେତେବେଳେ ସେଇ ଗଛର ପତ୍ର ବା କୌଣସି ସେଇ ଗଛ ଆପଣଙ୍କ ଭଗବାନଙ୍କର ଅର୍ପଣ କରନ୍ତି, ଯେପରିକି କୌଣସି ଆପଣ ଯଦି ବେଲ ଗଛ ଲଗେଇଥାନ୍ତି, ସେ ବେଲ ପତ୍ର ଯେତେବେଳେ ଭଗବାନଙ୍କୁ ଅର୍ପଣ କରାଯାଏ, କିମ୍ବା ଓସ୍ତ ପତ୍ର ଲଗେଇଛନ୍ତି, ଯଦି ସେ ଓସ୍ତ ପତ୍ର ରାମ ନେଇକି କୌଣସି ବ୍ୟକ୍ତି ଯଦି ହନୁମାନଙ୍କୁ ଚଢ଼ାନ୍ତି, କିମ୍ବା ତୁଳସୀ ଗଛ ଲଗେଇଛନ୍ତି, ସେଇ ତୁଳସୀ ପତ୍ର ଯଦି କୌଣସି ଭଗବାନଙ୍କୁ ଦାନ କରନ୍ତି, ତାହେଲେ ଆପଣଙ୍କ ଉପରେ ମଧ୍ୟ ସେଇ ପୁଣ୍ୟ ଗୋଟେ ଆସିଥାଏ। କାରଣ ଯେହେତୁ ଆପଣ ସେ ଗଛଟି ଲଗେଇଛନ୍ତି, ତେଣୁ ଆପଣଙ୍କ ମଧ୍ୟ ଯିଏ ବି ସେ ଭଗବାନଙ୍କୁ ପୂଜା କରୁ ସେ ପତ୍ର ନେଇକି, ତେଣୁ ଆପଣଙ୍କ ପ୍ରତି ମଧ୍ୟ ସେଇ ସବୁ ଜିନିଷ ପୁଣ୍ୟର ଫଳ ଆସିଥାଏ। ତେଣୁ ଭଗବାନଙ୍କ ମନ୍ଦିରରେ ଚେଷ୍ଟା କରନ୍ତୁ ଯେକୌଣସି ଏଇ ତିନୋଟି ଗଛ ମଧ୍ୟରୁ ଯେମିତି ଗୋଟେ ଗଛ ଲଗାଇବାକୁ ଚେଷ୍ଟା କରନ୍ତୁ। ଅନ୍ୟ କାର୍ଯ୍ୟଟି ହେଲା, ଯଦି ଆପଣ ମନ୍ଦିରରେ ଟ୍ୟାପ୍ ସିଷ୍ଟମ୍ କରନ୍ତି ବା ପାଣି ଦିଅନ୍ତି ବା ପାଣି ଯୋଗାଣ କରନ୍ତି ବା ଟ୍ୟୁବୱେଲ୍ କରନ୍ତି, ଯଦି ଆପଣ ଦେଖିବେ କୌଣସି ମନ୍ଦିରରେ ପାଣିର ବ୍ୟବସ୍ଥା ଅଛି, ତେଣୁ ଆପଣ ସେଇ ମନ୍ଦିରରେ ଯଦି ପାଣି ଯୋଗାଣ କରୁଛନ୍ତି, ଯେପରିକି ଟ୍ୟାପ୍ ହେଉ, ଟାଙ୍କି ବସେଇ ହେଉ କିମ୍ବା କୌଣସି ଟ୍ୟୁବୱେଲ୍ ବସିବ, ଯଦି ଏହା କାର୍ଯ୍ୟ କରିବେ, ତେଣୁ ସେଇ ଜଳ ଯେତେବେଳେ ଆପଣଙ୍କ ଭଗବାନଙ୍କ କାର୍ଯ୍ୟରେ ଲାଗିଥାଏ, କୌଣସି ଭୋଗ ରାନ୍ଧିବାରେ କିମ୍ବା କୌଣସି ଭଗବାନ ସ୍ନାନ କରିବାରେ କିମ୍ବା ମନ୍ଦିର ପରିଷ୍କାର କରିବା, ଯେହେତୁ ଯେକୌଣସି ଭଗବାନ କାର୍ଯ୍ୟରେ ଲାଗିଥାଏ, ତାହେଲେ ସେହାଦ୍ୱାରା ମଧ୍ୟ ଆପଣଙ୍କ ଉପରେ ସମସ୍ତ କୃପା ପଡ଼ିଥାଏ ଏବଂ ଆପଣଙ୍କ କତିକି ସମସ୍ତ ପୁଣ୍ୟ ଆପଣଙ୍କ କତିକି ଯାଇଥାଏ। ତେଣୁ ମନ୍ଦିର ଯଦି ପାଣି ଯୋଗାଣ କରୁଛନ୍ତି ଏବଂ ସେଇ ପାଣିଟି ଯଦି ଭଗବାନଙ୍କ କାର୍ଯ୍ୟରେ ଲାଗୁଛି, ତାହେଲେ ନିଶ୍ଚୟ ଆପଣଙ୍କ କତିକି ଭଗବାନଙ୍କ କୃପା ଆସିଥାଏ ଏବଂ ଆପଣଙ୍କ ସମସ୍ତ ପାପ ଧୀରେ ଧୀରେ ଧୋଇଥାଏ, ପ୍ରତ୍ୟେକ ଦିନ ଆପଣଙ୍କ କତିକି ପୁଣ୍ୟର ଫଳ ଆସିଥାଏ। ଅନ୍ୟ ଜିନିଷଟି ହେଲା, ଯଦି ଆପଣ ମନ୍ଦିରରେ କୌଣସି ତେଲ କିମ୍ବା ଘିଅ ଯଦି ଅର୍ପଣ କରନ୍ତି, ଯଦି ଆପଣ କୌଣସି ମନ୍ଦିରକୁ ତେଲ ବା ଘିଅ ଦାନ କରିଥାନ୍ତି, ତେଣୁ ଏବଂ ସେଇ ତେଲ ଘିଅ ଯଦି ଭଗବାନଙ୍କ ସାମ୍ନାରେ ରହିଥାଏ, ତେଣୁ ସେଇ ସବୁ ପୁଣ୍ୟ ମଧ୍ୟ ଆପଣଙ୍କ ଦିଆଯାଇଥାଏ। ଯେହେତୁ ଆପଣ ଭଗବାନଙ୍କୁ ତେଲ ଘିଅ ଅର୍ପଣ କରିଛନ୍ତି, ତେଣୁ ଆପଣ କିଛି ନିଶ୍ଚୟ ଭାବିକି ଯାଇଥାଏ, ତେଣୁ ଆପଣଙ୍କ ଯାହା ବି ମନସ୍କାମନା ତାହା ପୂରଣ ହେବା ସହ ଆପଣଙ୍କ ସମସ୍ତ ପୁଣ୍ୟ ଫଳ ଆପଣଙ୍କ କତିକି ଯାଇଥାଏ। ତେଣୁ ମନ୍ଦିରକୁ ଯଦି ଯାଉଛନ୍ତି, ଆପଣ ନିଶ୍ଚୟ ତେଲ ଘିଅ ଆପଣଙ୍କ ଶକ୍ତି ଅନୁସାରେ ନିଶ୍ଚୟ ଦାନ କରନ୍ତୁ। ସେହିପରି ଆଉ ଗୋଟେ ଜିନିଷ, ଶେଷ ଜିନିଷଟି ହେଲା, ଯଦି ମନ୍ଦିରକୁ ଆପଣ ଭୋଗ ସାମଗ୍ରୀ ଦାନ କରନ୍ତି, ଯଦି ଆପଣ ଯେକୌଣସି ମନ୍ଦିର ଦେଖିଥିବେ ପ୍ରତିଦିନ ଭୋଗ ସାମଗ୍ରୀ ଭୋଗ ରନ୍ଧା ହୋଇଥାଏ ଏବଂ ନୀତି ଅର୍ପଣ ହୋଇଥାଏ, ତେଣୁ ସେଇ ତାର ମଧ୍ୟ ଯଦି ଆପଣ ଯେକୌଣସି ଜିନିଷ ଗୋଟେ ଦାନ କରୁଛନ୍ତି, ତେଣୁ ସେଇ ଜିନିଷଟି ଆପଣଙ୍କ ଭଗବାନଙ୍କ ଭୋଜନ ବା ଭଗବାନଙ୍କ ଭୋଗରେ ଆପଣ ଲାଗିଥାଏ ଏବଂ ସେଇ ଜିନିଷଟି ଯଦି ଭଗବାନ ଖାଇବା ସହ ଆପଣଙ୍କ ଅନେକ ଲୋକଙ୍କ ମୁଖରେ ଯଦି ପଡ଼ିଥାଏ, ତାହେଲେ ଆପଣଙ୍କ ସମସ୍ତ ପୁଣ୍ୟ ମଧ୍ୟ ସେଇ ସବୁ ଜିନିଷରେ ଆପଣଙ୍କ ପାଖକୁ ଯାଇଥାଏ। ତେଣୁ ଭଗବାନଙ୍କୁ ଯଦି ଭୋଗ ସାମଗ୍ରୀ ଦାନ କରନ୍ତି ଏବଂ ସେଇ ଭୋଗ ସାମଗ୍ରୀ ଭଗବାନ ଖାଇବା ଭଗବାନଙ୍କୁ ଲାଗିବା ସହ ଅନେକ ଲୋକଙ୍କ ମୁଖରେ ଯଦି ପଡ଼ିଥାଏ, ତାହେଲେ ସମସ୍ତଙ୍କ ପୁଣ୍ୟ ଆପଣଙ୍କ କତିକି ଆସିଥାଏ। ତେଣୁ ଏଇ ଯେଉଁ 10 ଜିନିଷ କହିଲି, ଏଇ 10 ଜିନିଷ ଯେକୌଣସି ଗୋଟେ ଜିନିଷ ଯଦି ଆପଣ ଭଗବାନଙ୍କୁ ମନ୍ଦିରରେ ଦାନ କରିଥାନ୍ତି, ଆପଣଙ୍କୁ ସବୁବେଳେ କଣ୍ଟିନ୍ୟୁଅସଲି ଆପଣଙ୍କ କତିକି ପୁଣ୍ୟର ଫଳ ଆସିଥାଏ ଏବଂ ଆପଣଙ୍କ ପାପ ସବୁ ଧୀରେ ଧୀରେ ଧୋଇଥାଏ ଏବଂ ଜୀବନ ସାରା ଆପଣଙ୍କ ଏଇସବୁ ଜିନିଷର ପୁଣ୍ୟ ଫଳ ଆପଣଙ୍କ କତିକି ଆସିଥାଏ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଯେତେ ମାତ୍ରାରେ ସେୟାର କରିବେ ସେତେ ମାତ୍ରାରେ ପୁଣ୍ୟ ଫଳ ଆପଣଙ୍କ କତିକି ଆସିଥାଏ। ଯଦି ଆଜି ପାଇଁ ରହୁଛି, ଆପଣମାନଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।